ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ଷଷ୍ଠ ଶ୍ଲୋକ। ଋଷୟଃ ଊଚୁଃ ତ୍ୱୟା ଖଲୁ ପୁରାଣାନି ସେତିହାସାନି ଚାନଘ ଆଖ୍ୟାତାନି ପ୍ୟଧୀତାନି ଧର୍ମଶାସ୍ତ୍ରାଣି ୟାନ୍ୟୁତ। ହିନ୍ଦୀରେ ତାର ଅର୍ଥ, ऋषियों ने कहा, हे पूज्य सूत गोस्वामी, आप समस्त प्रकार के पापों से पूर्ण रूप से मुक्त हैं। आप धार्मिक जीवन के लिए विख्यात समस्त शास्त्रों एवं पुराणों के साथ साथ इतिहासों में भी निपुण हैं, क्योंकि आपने समुचित निर्देशन में उन्हें पढ़ा है और उनकी व्याख्या भी की है। ଓଡ଼ିଆରେ ସେମ୍କୁ ଆମର ଜଗନ୍ନାଥ ଦାସ ଲେଖିଲେ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ, ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ, ସର୍ବେ ଗୋଚର ତୁମ୍ଭ ମତେ। ଧନ୍ୟବାଦ।